ମଜା ପାଇଁ ମିଳିବ ସଜା। ବାଲେଶ୍ୱର ବାହାନଗାରେ ଦୁଇ ମାନସିକ ଅନଗ୍ରସରଙ୍କୁ ଫୁଲମାଳ ପିନ୍ଧାଇ ବାହାଘର କରିବା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆନ୍ତର୍ଜାତିକ ମାନବାଧିକାର ପରିଷଦର ଏକ ଟିମ୍ ଆସି ବାଲେଶ୍ୱର ଏସ୍ପିଙ୍କୁ ଭେଟିଛନ୍ତି। ଏଭଳି ଘୃଣ୍ୟ କାମକୁ ନିନ୍ଦା କରିବା ସହ ଯେଉଁମାନେ ଏହି କାମ କରିଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମାନସିକ ବିକୃତ ପୁରୁଷଙ୍କ ସହ ମାନସିକ ବିକୃତ ମହିଳାଙ୍କ ବିବାହ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ତର୍ଜାତିକ ମାନବାଧିକାର ପରିଷଦର ଏକ ଟିମ୍ ଭେଟିଛନ୍ତି ବାଲେଶ୍ୱର ଏସ୍ପିଙ୍କୁ। ଏଭଳି ବିବାହ କରାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ପତ୍ର ଦେଇଛନ୍ତି। ଘଟଣାରେ କାହିଁକି ପୋଲିସ ନିଜ ଆଡୁ ମାମଲା ରୁଜୁ କରି ନାହିଁ ବୋଲି ପରିଷଦର ସଦସ୍ୟ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ଏସ୍ପି ଏହି ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଦାୟିତ୍ୱ ସଦର ଏସ୍ଡିପିଓଙ୍କୁ ଦେଇଛନ୍ତି।
ଆମେ ଆଜି ଦାବି ଜଣାଇବୁ, ବାହାନଗାର ଯେଉଁ ଗୋପାଳପୁର ମାର୍କେଟରେ ଜଣେ ଯେଉଁ ଭିନ୍ନ ଯେଉଁ ଦିବ୍ୟାଙ୍ଗ ଯେଉଁ ଜଣେ ଯୁବକ, ଜଣେ ଯୁବକ ତ ନୁହଁ, ସେ ଜଣେ ବୟସ୍କ ଲୋକ ଏବଂ ଜଣେ ଯେଉଁ ମାନସିକ ଅବସାଦ ଜଣେ ଯୁବତୀଙ୍କୁ ଯେଭଳି ଭାବରେ ତାଙ୍କର ବାହାଘର କରାଯାଉଛି, କିଛି ବହୁତ ଲୋକ ଏକାଠି ହୋଇ ତା ବାହାଘର କରୁଛନ୍ତି, ତା ସହିତ ମଜାକ କରୁଛନ୍ତି, ସବୁ ତାର ପ୍ରମାଣ ଅଛି, ଆପଣମାନଙ୍କ ଭିଜୁଆଲ ଅଛି। ତ ପୋଲିସ ନିଜେ ଏଫଆଇଆର୍ କରିକି ନିଜେ ତଦନ୍ତ କରିବ।
ମାନେ ଗୋଟେ ରିଟର୍ନ କମ୍ପ୍ଲେନ୍ ଗୋଟେ ଦେଇଛନ୍ତି, ମୁଁ SDPO ସଦରକୁ ଇଣ୍ଟରେଷ୍ଟ କରିଛି ପିଟିସନ୍ ଏନକ୍ୱାରି କରିବା ପାଇଁ और ପୁରା ଡିଟେଲ୍ ଏନକ୍ୱାରି ହେବ। ଏନକ୍ୱାରି କଲା ପରେ ଆମେ जो भी କାନୁନି କାରବାଇ ହେବ ଆମେ କରିବୁ।
ଦୁଇ ମାନସିକ ବିକାରଗ୍ରସ୍ତଙ୍କୁ ଗତ 24 ତାରିଖରେ ଜୋର ଜବରଦସ୍ତ ବିବାହ କରାଇ କିଛି ଲୋକ ମଜା ନେଇଥିଲେ। ସେମାନଙ୍କୁ ବଜାର ବୁଲାଇବା ସହ ବିବାହର ଟିକଟକ୍ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ତେଣୁ ମାନବାଧିକାର ସଂଗଠନ ମୁହଁ ଖୋଲିଛନ୍ତି।
ଏଭଳି ଆମେ ଗୋଟେ ଦୃଷ୍ଟାନ୍ତମୂଳକ କେମିତି କାର୍ଯ୍ୟ ନେଉଛନ୍ତି ଲୋକମାନେ, ଜନସମାଜ, ଯେ ଦୁଇ ଜଣ ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତଙ୍କୁ ନେଇ ବାହା କରେଇ ସେମାନଙ୍କୁ ରାସ୍ତାରେ ଟିକଟକ୍ କରି ଛାଡ଼ିବା, ଏ କେଉଁ ପ୍ରକାର ମାନବିକତା? ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଏପର୍ଯ୍ୟନ୍ତ କାହିଁକି ନେଇନାହିଁ, ପୋଲିସ ନୀରବ ରହିଛି, ତାକୁ ବି ଆମେ ଭାବୁଛୁ।
ଏଭଳି ସମ୍ବେଦନଶୀଳ ଘଟଣାରେ ଏବେ କେବଳ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।